Finally, bye bye, bye bye. Finally UP ବ୍ଲଗକୁ ସ୍ୱାଗତ। ଫାଇନାଲି ମୁଁ ଯାଉଛି ଭୁବନେଶ୍ୱର, ଯେଉଁଟାକି ଆମର କାଲକାଟା ଏୟାରପୋର୍ଟ ହେଇକି ଟ୍ରେନରେ ଯିବି। ଆଉ ବହୁତ ବହୁତ ଧନ୍ୟବାଦ ଆମ ନେପକୋ। ଆଉ ଦେଖିପାରୁଥିବେ ଗେଷ୍ଟ ହାଉସ୍ର ନଜାରା। Bye bye, thanks for NEEPCO Tripura Agartala team. ଆଉ ଫାଇନାଲି କମ୍ପାନୀ ଗାଡ଼ି ଆସିଯାଇଥିଲା। ମୁଁ ଏବେ ଯିବି କେଉଁଠିକି? ଏୟାରପୋର୍ଟ। ଏୟାରପୋର୍ଟ ପାଇଁ ରେଡ଼ି। ଆଉ ଗାଡ଼ି, କମ୍ପାନୀ ଗାଡ଼ି ଆସିଯାଇଛି, ଦେଖିପାରୁଥିବେ। ଫାଇନାଲି ଆମେ ଗେଷ୍ଟ ହାଉସ୍ରୁ ବାହାରିଲୁ, ଏଣ୍ଟ୍ରି ନେଲୁ କେଉଁଠି? ଆମର ଏୟାରପୋର୍ଟ। ଏୟାରପୋର୍ଟରେ ଏଣ୍ଟ୍ରି ହେଲା, ଦେଖିପାରୁଥିବେ। ଆଉ ନଜାରା, ବର୍ଷା ନଜାରା ଥିଲା ଏୟାରପୋର୍ଟ। ଏବେ ଆମେ ୱାନ୍ ଆୱାର ବିଫୋରରୁ ପଳେଇ ଆସିଥିଲୁ। ସିକ୍ୟୁରିଟି ଚେକିଂ ଆଉ ବ୍ୟାଗ୍ ଚେକିଂ ସବୁ ହେବ, ସେଥିପାଇଁ ଆଗୁଆ ପଳେଇ ଆସିଥିଲୁ। ଫାଇନାଲି ପହଞ୍ଚି ଯାଇଛୁ ମହାରାଜ ବୀର ବିକ୍ରମ ଏୟାରପୋର୍ଟ ଅଗରତାଲାରେ ପହଞ୍ଚି ଯାଇଛୁ। ଫାଇନାଲି ଆମକୁ କେଉଁଠି ଛାଡ଼ିବେ? ଡିପାଚର୍ ପାଖରେ। ଆମେ ସିକ୍ୟୁରିଟି ଚେକିଂ କରି ଆମର ବୋର୍ଡ଼ିଂ ପାସ୍ ଦେଖେଇବୁ, ତାପରେ ଆମକୁ ଆମର 𝑼 proof ମାଗିବ। ତାପରେ ଆମେ ଏଣ୍ଟ୍ରି ନେଇକି ସିକ୍ୟୁରିଟି ଚେକିଂ ହେବ, ବ୍ୟାଗ୍ ଚେକିଂ। ଆଉ ଆମ ବ୍ୟାଗ୍ ଚେକିଂ ପରେ ଆମେ ଯିବୁ ଆମର କେଉଁଠିକି? ବ୍ରେକଫାଷ୍ଟ କରିବାକୁ। ଫାଇନାଲି ଆମେ ଡିପାଚର୍ ପାଖରେ ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବୁ? ଆମର ସିକ୍ୟୁରିଟି ଚେକିଂ ହେବ। ଫାଇନାଲି CISF ପାଖରେ ସିକ୍ୟୁରିଟି ଚେକିଂ ହେବ। ଡିପାଚର୍ ଦେଖିପାରୁଥିବେ, ଲାଇନ୍ରେ ଲୋକ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଫାଇନାଲି ଏଣ୍ଟ୍ରି ସିକ୍ୟୁରିଟି ଚେକିଂ ହେଇଯାଇଥିଲା। ମୋର ବ୍ୟାଗେଜ୍ ଚେକ୍ ହେବ, ବ୍ୟାଗେଜ୍ ଆମର ଇନଷ୍ଟ୍ରୁମେଣ୍ଟ ଥିଲା। ତାପରେ ଫାଇନାଲି ଏୟାର ଇଣ୍ଡିଆ ମୋର ଯେଉଁଟା ଟ୍ରେନ୍ ଥିଲା, ଏୟାର ଇଣ୍ଡିଆ। ଫାଇନାଲି ମୁଁ ବୋର୍ଡ଼ିଂ ପାସ୍ ପାଇଯାଇଥିଲି ୱିଥ୍ ହାର୍ଡ଼ କପି। ଆଉ ଗୁଆ ଘିଅ ପୁରା ରେଡ଼ି। ଆଉ ଭୋକ ତ ଜୋର ଥିଲା। ଫାଇନାଲି ଆମେ ଲାଉଞ୍ଜ ଖୋଜିଲୁ। ଫାଇନାଲି ଲାଉଞ୍ଜରେ ଅର୍ଡ଼ର କରିଦେଇଥିଲୁ କ'ଣ? ବିରିୟାନୀ। ବିରିୟାନୀକୁ ସ୍ୟାଣ୍ଡୱିଚ୍ ଆଣ୍ଡ ପୁରା ଖୁସି କଫି ମିଳିଥିଲା। ତାପରେ କଫି ସହ ଫ୍ରେଞ୍ଚ ଫ୍ରାଇସ୍ ମିଳିଯାଇଥିଲା। ଟେଷ୍ଟ ଏତେ ନଥିଲା। ଦେଶୀ ଖାଇବା, ଦେଶୀ ଖାଇବା। ଏୟାରପୋର୍ଟରେ ଟିକେ ଟେଷ୍ଟ ନଥିଲା। କ'ଣ କରିବା, ସକାଳ ବ୍ରେକଫାଷ୍ଟ ଟାଇମ୍, ବାଧ୍ୟ ହୋଇ ଦୋସାଟା ଅର୍ଡ଼ର କରିଥିଲୁ। ତାପରେ ଫାଇନାଲି ସ୍ୟାଣ୍ଡୱିଚ୍କୁ ଫ୍ରେଞ୍ଚ ଫ୍ରାଇସ୍ ଆସିଯାଇଥିଲା, ଦେଖିପାରୁଥିବେ। ପୁରା ନଜାରା ଅଲଗା ପ୍ରକାର ଥିଲା। ସାର୍ ଖାଉଛନ୍ତି ମୋର, ଦେଖିପାରୁଥିବେ। ଆଉ ମୁଁ ତ ପୁରା ଟାଉ ଟାଉ କରି ଖାଇଗଲି। ଭଲ ଲାଗୁନଥିଲା, ଫିର୍ ବି ଭୋକ ଥିଲା। ତାପରେ ଫାଇନାଲି କଫି ଆସିଯାଇଥିଲା। କଫି ବହୁତ ଟେଷ୍ଟ ଥିଲା, ସ୍ୟାଣ୍ଡୱିଚ୍ ମଧ୍ୟ ଟେଷ୍ଟ ଥିଲା, ଫ୍ରେଞ୍ଚ ଫ୍ରାଇସ୍ ସବୁ ଟେଷ୍ଟ ଥିଲା। ତାପରେ ଫାଇନାଲି ଆମର ବୋର୍ଡ଼ିଂ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ତରତର ହେଇକି ଖାଇବାକୁ ଫ୍ରେଞ୍ଚ ଫ୍ରାଇସ୍ ଖାଉଛି, ଦେଖିପାରୁଥିବେ। କଫି ପିଇଲି, ଫାଇନାଲି କଫି ପିଇଲି, ବହୁତ ବଢ଼ିଆ ଲାଗିଲା। ସବୁଠାରୁ କଫିଟା ଭଲ ଭାବରେ ବନେଇଥିଲା। ବହୁତ ବହୁତ ଧନ୍ୟବାଦ ଅଗରତାଲାର ଲାଉଞ୍ଜ ଟିମ୍। ଆଉ ଫାଇନାଲି ମୁଁ ରେଡ଼ି, ଗୋଇଂ ଟୁ କାଲକାଟା। ଆଉ ରେଡ଼ି, ମୋର ବୋର୍ଡ଼ିଂ ଟାଇମ୍ ହେଇଯାଇଥିଲା, ଦେଖିପାରୁଥିବେ, ଆନାଉନ୍ସ କରିଦେଇଛି। ଫାଇନାଲି ଲାଇନ୍ ଦେଖୁଥିବେ, ବହୁତ ବଡ଼ ଲାଇନ୍ ଥିଲା। ମୋର 6B ଥିଲା, ତେଣୁ ମୋର ଜୋନ୍ 2ରେ ଆସିଥିଲା। ଜୋନ୍ 2 ଡାକି ଦେଇଥିଲା, ସିକ୍ୟୁରିଟି ଚେକିଂ ହେଇଯାଇଥିଲା। ଫାଇନାଲି ଏଣ୍ଟ୍ରି ମାରିବି ଏୟାରପୋର୍ଟରେ। ଏୟାରପୋର୍ଟର ନଜାରା ଟିକେ ଭିଡ଼ିଓ ସୁଟ୍ କରିଥିଲି। ସିକ୍ୟୁରିଟି ଚେକିଂ ହେଲା, ଏୟାର ଇଣ୍ଡିଆର ପର୍ସନାଲ୍ ସିକ୍ୟୁରିଟି ଚେକିଂ ହେଲା। ଫାଇନାଲି ମୋର ଫାର୍ଷ୍ଟ ଟାଇମ୍ ଏୟାର ଇଣ୍ଡିଆ ଥିଲା, ସେଥିପାଇଁ ମୁଁ ବହୁତ ଖୁସି। ସବୁବେଳେ ଇଣ୍ଡିଗୋକୁ ଆମେ ଟ୍ରାଭେଲ୍ କରୁଥିଲି, ଆଜି ଏୟାର ଇଣ୍ଡିଆ ଦେଖିବା କ'ଣ ଲାଗୁଛି। ଏୟାର ଇଣ୍ଡିଆର ମୋତେ ଏତେ ଭଲ ଲାଗିଲାନି, କିନ୍ତୁ ଫାଇନାଲି ଆମେ ଟେକ୍ ଅଫ୍ ଟାଇମ୍ ଥିଲା, ଟେକ୍ ଅଫ୍ କରିବୁ ଏବେ। ଟେକ୍ ଅଫ୍ ଷ୍ଟାର୍ଟ ହେଇଯାଇଥିଲା, କାଲକାଟା ପାଇଁ ଷ୍ଟାର୍ଟ ହେଇଯାଇଥିଲା ଟେକ୍ ଅଫ୍। ଧୀରେ ଧୀରେ ଟେକ୍ ଅଫ୍ କରିଦେଇଥିଲୁ। ଫାଇନାଲି ଷ୍ଟେବୁଲ୍ ହେଇକି ଆମେ ପୁରା ଆସମାନ ଦେଖୁଥିବେ, ଦେଖିପାରୁଥିବେ ନଜାରା, ସୁପର ନଜାରା ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୋର ଏୟାର ଇଣ୍ଡିଆରେ ପୁରା ଥିଲା। ଦେଖିପାରୁଥିବେ, ଏୟାର ଇଣ୍ଡିଆର ଲ୍ୟାଣ୍ଡିଂ ଏବେ ଚାଲିଛି। ଲ୍ୟାଣ୍ଡିଂ, ଆମେ ପହଞ୍ଚି ଯାଇଥିଲୁ କାଲକାଟା। ହୁ ହୁ। ତାପରେ ପ୍ୟାକେଜ୍ ଆମର। ଫାଇନାଲି ମୁଁ ତଳକୁ ଓହ୍ଲାଉଛି, ଦେଖିପାରୁଥିବେ। ଯେହେତୁ ଆଉଟର ସୁଟିଂ ପାଇଁ ମୁଁ ପୁରା ଏକ୍ସାଇଟେଡ଼ ଥିଲି। ଏୟାର ଇଣ୍ଡିଆ ମୋର ଫାର୍ଷ୍ଟ ଟାଇମ୍ ଥିଲା, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପୁରା ଗୁଆ ଘିଅ, ଦେଖିପାରୁଥିବେ। ବହୁତ ଖୁସି ଲାଗିଲା। ଆଉ thanks two hour company, ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଫାଇନାଲି ତାପରେ ବସ୍ ଆସି ଯାଇଥିଲା, ଯେଉଁଟାକି ଆମକୁ ଛାଡ଼ିବ ଗେଟ୍ ପାଖରେ।
ଆଉ ବସ୍ରେ ଲୋକ ପୁରା ଭିଡ଼ ଥିଲା, ଦେଖିପାରୁଥିବେ। ମୁଁ ବି ଭିଡ଼ ଭିତରେ ଥିଲି, ଭିଡ଼ିଓ ଟିକେ ଟିକେ ନେଇଯାଉଥିଲି ମୋର ବ୍ଲଗ୍ ପାଇଁ। ଆଉ ଖୁସି ଏକ୍ସାଇଟେଡ଼ରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ କେଉଁଠିକି? ଆମେ ଏୟାରପୋର୍ଟ, କାଲକାଟା ଏୟାରପୋର୍ଟରେ। ତାପରେ ବ୍ୟାଗ୍ ପାଇଁ ଅପେକ୍ଷା କରିଥିଲୁ, ବହୁତ ୱେଟ୍ କଲା ବ୍ୟାଗ୍, ମାନେ ଆରାଉଣ୍ଡ 15 ମିନିଟ୍ ପରେ। କ'ଣ କରିବି, ଖାଲି 15 ମିନିଟ୍ ପରେ ବ୍ୟାଗ୍ ଆସିଲା।
Claim baggage claim. Kolkata. Waiting to baggage claim. Welcome to Kolkata.
Finally ଦୁଇଟା ବ୍ୟାଗ୍ ରେଡ଼ି ଥିଲା, ଆଉ ଗୋଟେ ପାଇଁ ବ୍ୟାଗ୍ ୱେଟିଂ। आजा मेरे, आजा मेरे बैग, आजा मेरे बैग, ऐसे गाना बजाते बजाते मेरा बैग भी फाइनली आ गया है। ଆଉ ମୋ ବ୍ୟାଗ୍ ଆସିଗଲା, ମୁଁ ପୁରା ଏକ୍ସାଇଟେଡ଼, କେମିତି ମୁଁ ଘରକୁ ଯିବି। ଏବେ ପୁଣି ୱେଟ୍ କରିବା ଟ୍ରେନ୍ ପାଇଁ, କାଲକାଟାରୁ ହାଉଡ଼ାରୁ ଯିବା। ଫାଇନାଲି ଆମେ
ଫାଇନାଲି ଆସିଯାଇଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ତାପରେ ଯିବୁ ହାଉଡ଼ା, ହାଉଡ଼ାରୁ ଭୁବନେଶ୍ୱର ବାଇ ଟ୍ରେନ୍। ଟିଂ ଟିଂ।
ଆସିଲା ମାନେ ଆମ୍ବାସଡ଼ରକୁ ପଚାରିବେ। ଆମ୍ବାସଡ଼ର ଗୋଟେ ବୁକିଂ କରିଦେଇଥିଲୁ ହାଉଡ଼ା ଯିବା ପାଇଁ। ରେଡ଼ି ହେଇଯାଇଥିଲୁ ଆମେ ଯିବା ପାଇଁ ହାଉଡ଼ା। ବାଏ ଆମ୍ବାସଡ଼ରରେ ଯିବୁ ଆମେ। ପୁରା ନଜାରା ଆଉଟର ସୁଟିଂ ଦେଖି ପାରୁଥିବେ। କାଲକାଟା ଏୟାରପୋର୍ଟରୁ ବାହାରି ଯାଇଥିଲୁ, ଭିଡ଼ ଥିଲା। ଭିଡ଼ ଭିତରେ ବି ଭାଇ ଆମର ସର୍ଟକଟ୍ ଜାଣିଥିଲେ। ଅଙ୍କଲ ସର୍ଟକଟ୍ରେ ଆମକୁ ପୁରା ରବୀନ୍ଦ୍ର ସେତୁ ପହଞ୍ଚେଇ ଯାଇଥିଲେ, ଯେଉଁଟାକି ହାଉଡ଼ା ବ୍ରିଜ୍ କୁହାଯାଏ, କାଲକାଟାର ଫେମସ୍ ବ୍ରିଜ୍। ଫାଇନାଲି ଆମେ ହାଉଡ଼ା ବ୍ରିଜ୍ରେ ଯାଇକିନା ପହଞ୍ଚିବି କେଉଁଠି? ହାଉଡ଼ା ରେଲୱେ ଷ୍ଟେସନ୍। ଆମର ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ଆସିବ ଆମର ଟ୍ରେନ୍। ଆମେ ଅପେକ୍ଷା କରିବୁ କେଉଁଠି? ଆମ ଷ୍ଟେସନରେ। ଆଉ ଦେଖିପାରୁଥିବେ ହାଉଡ଼ା ବ୍ରିଜ୍ର ନଜାରା, ବହୁତ ଖୁସିର ନଜାରା ଦେଖିପାରୁଥିବେ, ଯେଉଁଟାକି ଦୁଇଟା ପୋଲରେ ତିଆରି ହେଇଛି। ପୁରା ନମ୍ବର ୱାନ୍ ଇଞ୍ଜିନିୟର ମାନେ କରିଥିଲେ, ଇଂରେଜ ମାନେ କରିଥିଲେ ହାଉଡ଼ା ବ୍ରିଜ୍। ଆଉ ଫାଇନାଲି ହାଉଡ଼ା ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଛି। ଆଉ ସାର୍ ମଧ୍ୟ ଆଗେ ଆଗେ ଚାଲୁଛନ୍ତି, ମୁଁ ସାର୍ଙ୍କ ପଛେ ପଛେ ଟିକେ ଲୁଚି ଲୁଚି ବ୍ଲଗ୍ କରୁଛି, ଖୁସି ଲାଗୁଛି। ତାପରେ ଆମେ ୱେଟ୍ କରିବା କେଉଁଠି? ଷ୍ଟେସନରେ ୱେଟିଂ ହଲ୍ରେ ୱେଟ୍ କରିଛୁ। ବହୁତ ଲୋକ ଭିଡ଼, ତଥାପି ଗୋଟେ ଜାଗା ମିଳିଯାଇଥିଲା ମୋତେ, ବହୁତ ଖୁସି ଲାଗିଲା। ଆଉ ସେଇଠି ବସିଲି, ଅଧଘଣ୍ଟା ଲେଟ୍ ଥିଲା। ଫାଇନାଲି ଆନାଉନ୍ସ କରିଦେଇଥିଲା ଆମ ଟ୍ରେନ୍, ଯେଉଁଟାକି ଶତାବ୍ଦୀ। ସବୁ ବଗି ପୁରା ରେଡ଼ି, ପୁରା ଗୁଆ ଘିଅ, ପୁରା ସ୍ପେଶାଲ ଟ୍ରେନ୍। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଚାଲିଲୁ ଭୁବନେଶ୍ୱର। ଫାଇନାଲି ମୁଁ ଟ୍ରେନ୍ରେ ଚଢ଼ି ଯାଇଥିଲି। ଭିଡ଼ ହେଇଥିଲା ସମସ୍ତେ, ଯେଉଁଟାକି ହାଉଡ଼ା ଷ୍ଟାର୍ଟ ରେଲୱେ ଷ୍ଟେସନ୍, ତେଣୁ ଲୋକ ଭିଡ଼ ଟିକେ ଥିଲା। ମୁଁ ଫାଇନାଲି ମୋ ସିଟ୍ରେ ବସି ଯାଇଥିଲି, ବହୁତ ଏକ୍ସାଇଟେଡ଼ ଆଉ ଘରକୁ ଆସିବି ବୋଲି। ଆଉ ଫାଇନାଲି ଟ୍ରେନ୍ଟା ଅପେକ୍ଷା ଛାଡ଼ିବା ପାଇଁ। ଫାଇନାଲି ଆମର ଟ୍ରେନ୍ଟା ଛୁକ୍ ଛୁକ୍ ହେଇ ଛାଡ଼ି ଦେଇଥିଲା। ତାପରେ ଇଭିନିଂ ଟାଇମ୍ରେ ତ ସ୍ନାକ୍ସ ମିଳିଯାଇଥିଲା, ଯେଉଁଟାକି ଆଭେଲେବୁଲ୍ ଥିଲା ତାଙ୍କର ଟ୍ରେନ୍ ଟିକେଟ୍ରେ। ଫାଇନାଲି କଚୁଡ଼ି ମିଳିଯାଇଥିଲା, ତାପରେ ସ୍ୟାଣ୍ଡୱିଚ୍ ମିଳିଯାଇଥିଲା। ବହୁତ ଖୁସିର ସ୍ୟାଣ୍ଡୱିଚ୍ ମୁଁ ଖାଇ ଦେଇଥିଲି। ଏବେ କଚୁଡ଼ି ଖାଇଲି, ତାପରେ ସ୍ୟାଣ୍ଡୱିଚ୍ ଆସିଯାଇଥିଲା। ସ୍ୟାଣ୍ଡୱିଚ୍ ପୁରା ଟମାଟୋ ସସ୍, ପୁରା ଗୁଆ ଘିଅ ମାରାନ ଟମାଟୋ ସସ୍ ପକେଇ ମୁଁ ଖାଇଲି, ଯେଉଁ ଟେଷ୍ଟି ଥିଲା ସ୍ୟାଣ୍ଡୱିଚ୍। ବହୁତ ବହୁତ ଧନ୍ୟବାଦ IRCTC team ଆଉ ଶତାବ୍ଦୀ ଟ୍ରେନ୍। ଆଉ ବହୁତ ଖୁସି ଲାଗିଲା, ଇଭିନିଂ ସ୍ନାକ୍ସଟା ଦେଇଥିଲେ। ତାପରେ ଫାଇନାଲି ଛୁକ୍ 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 ଚାଲିଲା। କେଉଁଠିକି ଆମେ ଯିବୁ ଏବେ? ଭୁବନେଶ୍ୱର। ବହୁତ ଲେଟ୍ ହେଇଯାଇଥିଲା, 1 hour, 1.5 hour late ହେଇଯାଇଥିଲା। ଫିର୍ ବି ଲେଟ୍ ହେଇ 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 ବହୁତ ଦୁଃଖ ଲାଗିଥିଲା, ଲେଟ୍ ହେଇଗଲା। ଫିର୍ ବି ଯାହା ହଉ, ଆମ ବ୍ଲଗ୍ ତ ଚାଲୁ ରହିବ। ୟୁପି ବ୍ଲଗ୍ ଏମିତି ଖୁସି ବାଣ୍ଟିବ, ଖୁସି ହସେଇବ, ଏମିତି ଚାଲୁ ରହିବ। ୟୁପି ବ୍ଲଗ୍ ସବୁବେଳେ ଆପଣଙ୍କ ସହିତ ଅଛି ଏମିତି ଖୁସି ବାଣ୍ଟିବାକୁ। ଆପଣ ମୋର ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫେସବୁକ୍ ପେଜ୍ ଅଛି, ଇନଷ୍ଟାଗ୍ରାମ ପେଜ୍ ଅଛି। ତାପରେ ପୁରା ଏନ୍ଜୟ କଲି ମୁଁ ଟ୍ରେନ୍ର। ଆଉ ଟାଇମ୍ ତ ପାସ୍ କେମିତି ହେବ ମୁଁ ତ ଜାଣିପାରୁନଥିଲି। ସାର୍ ଥିଲେ, ସାର୍ଙ୍କ ସହିତ କଥା ହେଲେ, ସାର୍ ତାଙ୍କର ଯେତିକି ଟାଇମ୍ ଦେଲେ। ତାପରେ ମୁଁ କ'ଣ କଲି, ମୋର ନିଜର ଖୁସି ପାଇଁ ମୁଁ ଏନ୍ଜୟ କଲି। ଏନ୍ଜୟ କରିସାରିଲା ପରେ ହେଇଯାଇଥିଲା କ'ଣ? ଡିନର୍। IRCTC ଥ୍ରୁରୁ ଡିନର୍ ବି ଆସିଯାଇଥିଲା।
ଦେଖିପାରୁଥିବେ, ଡିନରଟା ଭାତ, ଡାଲି, ପନିର ତରକାରୀ କି ଦହି, ମିକ୍ସ ଭେଜ୍ କରି। ତାପରେ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ ରାତି 11ଟାରେ, 2 ଘଣ୍ଟା ଲେଟ୍। ଫାଇନାଲି ଟ୍ରେନ୍ ଲେଟ୍ ଥିଲା। ତାପରେ କ'ଣ କରିବି, ଅଫିସରେ ପହଞ୍ଚିବା, କ୍ୟାବ୍ ଗୋଟେ ବୁକିଂ କରିବା। ଫାଇନାଲି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିକି ବାହାରକୁ ଯାଉଥିଲୁ। ଫାଇନାଲି ଆମକୁ କ୍ୟାବ୍ ମିଳିଯାଇଥିଲା। ବଡ଼ କ୍ୟାବ୍ଟା ଥିଲା, ଫିର୍ ବି ବହୁତ ଏନ୍ଜୟ ଥିଲା। ଫାଇନାଲି ୟୁପି ବ୍ଲଗ୍ ଏଣ୍ଡ ହେବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ୟୁପି ବ୍ଲଗ୍।